ଫାଇନାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଡିଜେ ଗ୍ରୀନ୍ ପାୱାର ଭଦ୍ରକ, ତାଙ୍କର ଗୋଟେ ହୋମ୍ ଟୁର୍ ଆଉ ଗାଡ଼ି କେତେ କ'ଣ କାମ ହେଲାଣି ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ପୁରା ଫୁଲ୍ ଭିଡ଼ିଓ ଗୋଟେ ନେଇ ଆସିଛି, କେତେ କ'ଣ ଗାଡ଼ି କାମ ହେଲାଣି ଆଉ ଭାଇଙ୍କ ସହିତ ପୁରା ଗୋଟେ ଫୁଲ୍ ଇଣ୍ଟରଭ୍ୟୁ ରହିବ, ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ରହିବ। ଆଉ କେତେ ଦିନ ପରେ କ'ଣ ଭିତରେ କାମ ଲାଗିବ, କେବେ କ'ଣ ଓପନିଂ ହେବ, କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି ଆଉ କେବେଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି, ଆଉ ବାକି କେତେ କ'ଣ ଗାଡ଼ି କାମ ହେଲାଣି ମୁଁ ଦେଖେଇବି। ଆଉ ଯେଉଁମାନେ ବି ଗ୍ରୀନ୍ ପାୱାରକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ଭାଇଙ୍କ ନମ୍ବର ଦେଇଦେବି, ନିହାତି କଣ୍ଟାକ୍ଟ କରନ୍ତୁ। ତା ସହିତ କମ୍ପିଟିସନ୍ ସହିତ ପୁରା ମଜା ନିଅନ୍ତୁ। ଆଉ ବହୁତ ଦିନ, ବହୁତ କମ୍ ଦିନ ଭିତରେ ଗାଡ଼ି କମ୍ପ୍ଲିଟ୍ ହେଇଯିବ କାମ। ବହୁତ ଭାଇ 7ରୁ 8 ଜଣ ଭିତରେ ଷ୍ଟାଫ୍ କାମ କରୁଛନ୍ତି, ଯାହାକି ଷ୍ଟିଲ୍ କାମ ଚାଲିଛି ବର୍ତ୍ତମାନ ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଥିଲି, ନିହାତି ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବେ ଆଉ ଏମିତି ଭାଇକି ସପୋର୍ଟ କରିବେ। ତ ଫାର୍ଷ୍ଟ ଇଣ୍ଟରଭ୍ୟୁ ରହିଲା, ବାକି ସେକେଣ୍ଡରେ ରହିବ ଗାଡ଼ିର ଭିଡ଼ିଓ। ନେକ୍ସଟ ତାପରେ ହୋମ୍ ଟୁର୍ ଆସିବ, ପୁରା ଫୁଲ୍ ଭିଡ଼ିଓ ରହିବ। ଟିକେ ଲଙ୍ଗ୍ ହେଇଯାଇପାରେ, ହେଲେ ଆପଣମାନେ ଜମାରୁ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଫାଇନାଲି ଦେଖିପାରୁଥିବେ, ତ ଏଠି ଅଛି ମୋ ସାମ୍ନାରେ ଅଛି ଗ୍ରୀନ୍ ପାୱାର, ତାଙ୍କର ନୂଆ ଗାଡ଼ି ଅଲରେଡ଼ି କାମ ଚାଲିଛି। ଦେଖିପାରୁଥିବେ ବହୁତ ଜଲ୍ଦି କାମ ହେଉଛି, ବାକି ଆଉ ଅଳ୍ପ ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ଭାଇମାନେ ସବୁ କାମ କରୁଛନ୍ତି ଏଠି, ବାକି କାମ ଚାଲିଛି। ଭାଇ ବି ସେଠି ବସୁଛନ୍ତି, ସେଠି କାମ ଚାଲିଛି। ବାକି ତ ବ୍ୟାନର ଏମିତି କିଛି ରହିବ, ଦେଖିପାରୁଥିବେ, ଯାହାକି ଡେଲିଭରିରେ ବ୍ୟାନର ଲାଗିଥିଲା, ଏଇ ବ୍ୟାନର ହିଁ ଥିଲା। ବାକି ଦେଖ ବହୁତ ବଡ଼ ଗାଡ଼ି ଅଛି ଫାର୍ଷ୍ଟ ଟାଇମ୍। ତ ବାକି ଭାଇ ତ ସେଠି ଅଛନ୍ତି, ଗୋଟେ ହୋମ୍ ଟୁର୍ ଆସିବ, ନିହାତି ଦେଖିବେ। ତ ବାକି ଦେଖିବେ କେତେ କ'ଣ କାମ ସବୁ ହେଲାଣି। ବାକି ଗାଡ଼ି ତ ଏମିତି କିଛି ରହିବ, ଆଉ ବ୍ୟାନର ତ ଦେଖିଲେ ଏଠି ରହିବ। ବାକି ଦେଖିପାରୁଥିବେ ସେ ଜାଗାରେ କମ୍ପ୍ଲିଟ୍ ହେଇଯାଇଛି। ବାକି ସାଇଡ଼୍ ପିଲର ସବୁ ଉଠି ସାରିଛି। ବାକି ଅଲରେଡ଼ି ତଳେ ପ୍ଲେଟ୍ ବି ସବୁ ହେଇସାରିଛି। ସବୁ ଉପରେ ବି ଦେଖିପାରୁଥିବେ ସବୁ କିଛି କାମ ଅଲରେଡ଼ି ପାଖାପାଖି ଚାଲିଛି ସବୁ, ଆଉ ଅଳ୍ପ ଦିନରେ କମ୍ପ୍ଲିଟ୍ ହେଇଯିବ। ମାନେ ଏଠି ବି ବାକି ସବୁ ଦେଖିପାରୁଥିବେ ସାଇଡ଼୍ ପାଇଁ ଯାହା ବି ଲାଗିବ, ସାଇଡ଼୍ରେ ଅଲରେଡ଼ି ସାଇଡ଼୍ ପାଇଁ ଡିଜାଇନ୍ ଅଲରେଡ଼ି ଚାଲିଛି କାମ। ବାକି ଦେଖିଲେ ଏମିତି କିଛି ରହିଲା। ଦେଖିପାରୁଥିବେ ବାକି ସାଇଡ଼୍ ପାଇଁ ଅଲରେଡ଼ି କାମ ଚାଲିଛି, ଏଠି ଭାଇମାନେ ସବୁ କାମ କରୁଛନ୍ତି। ମେନ୍ ବ୍ୟାକ୍ ଡିଜାଇନ୍ ତ ଅଲରେଡ଼ି ସାଇଡ଼୍ ପିଲର ସବୁ ହେଇସାରିଲାଣି। ଡିଜାଇନ୍ କ'ଣ ରହିବ ଭାଇଙ୍କ ସହିତ ପୁରା କଥା ହେବା। ଚାଲନ୍ତୁ ହୋମ୍ ଟୁର୍ ଷ୍ଟାର୍ଟ କରିବା। ଆପଣମାନେ କମେଣ୍ଟ ଅନୁସାରେ ହୋମ୍ ଟୁର୍ ଆସୁଛି, ନିହାତି ଲାଇକ୍ କମେଣ୍ଟ ସେୟାର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ତଳେ ବି ବେସ୍ ପାଇଁ ଦେଖିପାରୁଥିବେ, ବେସ୍ ପାଇଁ ଏମିତି କିଛି ହିଁ ଅଛି। ବେସ୍ ପାଇଁ ଅଲରେଡ଼ି ଯାହାକି ଏକୁ ହେଇସାରିଛି।
DJ Rolex from Baheri City.
Finally ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ ଗ୍ରୀନ୍ ପାୱାର ଯାହାକି ପୁରୁଣା ବଜାର ବାଙ୍କସାହି ଭଦ୍ରକ, ତାଙ୍କର ଗୋଟେ କ'ଣ ଅପଡ଼େଟ୍ ରହୁଛି ଆଉ କେବେ କ'ଣ ଗାଡ଼ି ଓପନିଂ ହେଉଛି, କ'ଣ କେତେ କ'ଣ କାମ ହେଲାଣି, ସେ ବିଷୟରେ ଭିଡ଼ିଓ ଗୋଟେ ଆଣନ୍ତୁ। ତ ମୁଁ ଫାଇନାଲି ଆଜି ପହଞ୍ଚି ଯାଇଛି, ଯାହାକି ଜାଣିଥିବେ ଗ୍ରୀନ୍ ପାୱାର ପ୍ରପର୍ ଲୋକେସନ୍ରେ। କେମିତି ପୁରା ଡିଟେଲ୍ସ ନେବା, ପୁରୁଣା ଗାଡ଼ି ଅଛି କି ସେୟାର ହେଲାଣି ଆଉ କେତେ କ'ଣ କାମ ହେଲାଣି ଆଉ କ'ଣ ଅପଡ଼େଟ୍ ସବୁ ରହିଛି, କେବେ କ'ଣ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଆଉ କେବେ କ'ଣ ଓପନିଂ ରହୁଛି, କେମିତି କ'ଣ ସବୁ ଡିଜାଇନ୍ ରହିବ, ଭାଇଙ୍କ ସହିତ ପୁରା କଥା ହେବା। ତ ଭାଇ ଫାଷ୍ଟ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ କରୁଛି। ତ କେମିତି ଅଛନ୍ତି?
ଭଲ।
ତ ମେନ୍ ତ ମୁଁ ଫାର୍ଷ୍ଟ ଟାଇମ୍ ହୋମ୍ ଟୁର୍ ନେଉଛି, ତ ଆପଣ ପୁରା ନାଁଟା ଭିଉର୍ସମାନଙ୍କୁ ପଚାରିବାକୁ ଚାହିଁବେ, ଆପଣଙ୍କ ପୁରା ନାଁଟା?
ମୋ ନାଁ ସବୁଜ କୁମାର ବେହେରା।
ତ ବାକି ଆପଣ ପ୍ରପର୍ ଲୋକେସନ୍ କ'ଣ ରହିବ green power?
Green power proper location Bhadrak Haldithi bypass.
Haldithi bypass. ତ ବାକି ଆପଣ ଫାଷ୍ଟ ଥିଲା ଗ୍ରୀନ୍ ପାୱାର ଯାହାକି ଫାଷ୍ଟ ସେଟଅପ୍ ଥିଲା, ତ ଆପଣ ସେଟା ପୁରୁଣା ଗାଡ଼ି ଆଣିଥିଲେ ନା ନୂଆ ଗାଡ଼ି ଆଣିଥିଲେ?
ନା, ସେଟା ମୁଁ ପୁରୁଣା ଗାଡ଼ି।
ପୁରୁଣା ଗାଡ଼ି ଆଣିଥିଲେ। କେବେ କ'ଣ ପୁରା ଷ୍ଟାର୍ଟ କରିଥିଲେ ଡିଜେ ଜର୍ଣ୍ଣି ସେଇ ଗାଡ଼ିରେ, କେତେ ବର୍ଷ କ'ଣ ହେଲାଣି?
ଡିଜେ ଜର୍ଣ୍ଣି ଏଇଟା ଲାଗି 3 ବର୍ଷ।
3 ବର୍ଷ।
କିନ୍ତୁ ତା ଆଗରୁ ଆମେ ସାଙ୍ଗ ହେଇକି କାମ କରୁଥିଲୁ, ହାଇ ଫ୍ରିକ୍ୱେନ୍ସିରେ କାମ କରୁଥିଲୁ। ସେ ଭାଇ।
ପାର୍ଟନରସିପ୍ ହେଇ କରୁଥିଲେ?
ନା, ପାର୍ଟନରସିପ୍, ସେ ଭାଇ।
ଭାଇ।
ତାଙ୍କ ଗାଡ଼ିରେ ଆମେ ଯାଇକି ସବୁ କାମ କରୁଥିଲୁ ଆଉ।
ତ ବାକି ଯଦି ଯିବା ତ ସେ ଗାଡ଼ି ଏବେ ଅଛି ନା ସେଲ୍ ହେଇଗଲାଣି?
ନା, ସେଟା ନା ଚେଞ୍ଜ କରିଦେଲୁ, ଦ ଫୋର୍ସ କରିଦେଲୁ।
ଆପଣଙ୍କର ହିଁ ରହିବ?
ଆଜ୍ଞା।
ତ ବାକି
ସେଟା ତାର ଆଉ ଗୋଟେ ଆମର ଦୁଇଟା ବ୍ରାଞ୍ଚ ଖୋଲିଗଲା, ଗୋଟେ ରହିଲା ଘଣ୍ଟେଶ୍ୱର।
ଘଣ୍ଟେଶ୍ୱର।
ଆଉ ଘଣ୍ଟେଶ୍ୱର ଚାନ୍ଦବାଲି, ଆଉ ଗୋଟେ ରହିଲା ଏଇ ଭଦ୍ରକର। ଆଉ ଆପଣ ଯୋଉ ହଁ, ପୁରୁଣା ଗାଡ଼ିଟା ଘଣ୍ଟେଶ୍ୱର ରହିଲା।
ସେ ଗାଡ଼ି ପୁରୁଣା ଗାଡ଼ିଟା ଘଣ୍ଟେଶ୍ୱର ରହିବ?
ଦୁଇଟା ମଧ୍ୟ ଗାଡ଼ି ଏଇଠି ରହିବ। ବର୍ତ୍ତମାନ କାମ ଚାଲିଛି ବୋଲି ସେଟା ଆର ବ୍ରାଞ୍ଚକୁ ପଠାଇ ଦେଇଛୁ।
ଘଣ୍ଟେଶ୍ୱର।
ହଁ, ପଠାଇ କାଲି ତାର ଗଲା ଆମର 16 ତାରିଖ ଦିନ ଓପନିଂ ଗଲା, 16 ତାରିଖ ଓପନିଂ ଗଲା। ଆଉ ଏଟା ତ 11 ତାରିଖ ଆମର ଓପନିଂ ଅଛି ଆଉ।
11 ତାରିଖ ଓପନିଂ।
ଆଜ୍ଞା, 11 ତାରିଖ ଦିନ ଦୁଇଟା ମଧ୍ୟ ଗାଡ଼ି ଦେଖିବ, ଦ ଫୋର୍ସ ଗ୍ରୀନ୍ ପାୱାର ଦୁଇଟା।
ଏଇ ଜାଗାରେ ଓପନିଂ ହେବ?
ଏଇ ଜାଗାରେ ଓପନିଂ ହେବ, ଗାଡ଼ି ଦେଖା।
ତ ବାକି ଗୋଟିଏ ଗାଡ଼ି ତ ଠିକ୍ ଠାକ୍ ଥିଲା, ତ କ'ଣ ପ୍ରୋବ୍ଲେମ୍ ଏମିତି କିଛି ହେଲା କି ଯାହାକି ଆପଣମାନେ ଅଲଗା ବ୍ରାଞ୍ଚକୁ ପଠେଇଦେଲେ କି ଆଉ ଗୋଟେ ନୂଆ ଗାଡ଼ି ଆଣିଲେ, ସେ ବିଷୟରେ କ'ଣ କହିବେ?
ବ୍ରାଞ୍ଚ ଅଲଗା ବ୍ରାଞ୍ଚ କରିବାକୁ ହେଲେ ମୋ ଯେଉଁ ଭାଇ ଯେଉଁ ସେ ସେଠି ଯିଏ ବୁଝାବୁଝି କରିବେ, ସିଏ କାଢ଼ିବେ, ଡିଜେ କାଢ଼ିବେ ବୋଲି କହିଲେ। ମୁଁ ତାଙ୍କୁ କହିଲି, ଡିଜେ କାଢ଼ିବା ଆଗରୁ ଆଗେ ତୁ ୟା ଭିତରେ ପଶ ଯା, ତାପରେ ଯାଇ କାଢ଼ିବୁ। ତାପରେ ସିଏ ବି କିଛି ଅର୍ଥ ଦେଲେ ଆଉ ମୋର କିଛି ମିଶିକି ଆମେ ଦୁଇ ଜଣ ସେଟଅପ୍ଟା କଲୁ ଆଉ।
ଏଇ ସେକେଣ୍ଡ ସେଟଅପ୍ଟା?
ହଁ, ସେକେଣ୍ଡ ସେଟଅପ୍ଟା କରାଗଲା।
ତ ବାକି ଯାହାକି ଆମର ଫାଷ୍ଟ ସେଟଅପ୍ କେଉଁ କମ୍ପାନୀର ଗାଡ଼ି ଥିଲା ଆପଣ ଯାହାକି?
ସେଇଟା ଆଇଚର ଥିଲା।
ଆଇଚର ଥିଲା। ବାକି କେମିତି କ'ଣ ସବୁ ତା ଗାଡ଼ିର ମାନେ ଠିକ୍ ଠାକ୍ ମେଣ୍ଟେନାନ୍ସ ଥିଲା କି ମାନେ କିଛି କମ୍ପିଟିସନ୍ ପ୍ରୋବ୍ଲେମ୍ ଦେଖେଇବା କି କେଉଁଠି କିଛି ପ୍ରୋବ୍ଲେମ୍?
ଗାଡ଼ି ମୋତେ କେବେ ଧୋକା ଦେଇନି। ସେଇଟା ମୋ ଲକି ଗାଡ଼ି ଥିଲା, ଯେଉଁଥିପାଇଁ ଗ୍ରୀନ୍ ପାୱାର ଏତେ ଗୋଟେ ହେଇଛି, କ'ଣ କରିଛି। ଗାଡ଼ି କେବେ ମୋତେ ପ୍ରୋବ୍ଲେମ୍ର ପକେଇନି କି କେବେ ପକେଇବ ନାହିଁ, ମୋର ବି ସେତିକି ଆଶା ଅଛି। ତଥାପି ଖୁଟ୍ ମୁଟ୍ ଟିକେ ତ ରହିବ ଗାଡ଼ି।
ହଁ, ଯାହା ବି ହେଲେ ରହିବ।
ଗାଡ଼ି ଜିନିଷ ଯୋଉ ବାଟକୁ ତ ରହିବ।
ଟୋଟାଲ ବାକି କହିବାକୁ ଗଲେ ସେ ଗାଡ଼ିରେ ମାନେ ଗୋଟେ ସିଜନ୍, ମାନେ ଗୋଟେ ବର୍ଷରେ କେତେ କ'ଣ ପ୍ରୋଗ୍ରାମ ହେଉଥିଲା କହିବାକୁ ଗଲେ ସେମିତି?
ସେଟାର ମୋର ଫାଷ୍ଟ ବର୍ଷ ମୁଁ କରିଥିଲି 109ଟା ପ୍ରୋଗ୍ରାମ।
109। ସେକେଣ୍ଡ ବର୍ଷ କେତେ କ'ଣ?
ସେକେଣ୍ଡ ବର୍ଷ ସେ 90ରୁ 95 କରିଥିଲି, କାରଣ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ସେକେଣ୍ଡ ବର୍ଷ। ଯେଉଁ ମାସ 6 ମାସ ମୁଁ ଟିକେ ମାନେ ମାଇଣ୍ଡଟା ସେଟଅପ୍ କରିନଥିଲି କି ପ୍ରୋଗ୍ରାମ କରିବା କି ନ କରିବା, ଟିକେ ଭଲ ବି ଲାଗିଲାନି ମୋତେ, ସେଥିପାଇଁ ଟିକେ ରହିଯାଇଥିଲି ଆଉ ଚାପି ଯାଇଥିଲି।
ତ ବାକି ସେ ଗାଡ଼ି ତ ଆପଣ କହିଲେ ଘଣ୍ଟେଶ୍ୱର ବ୍ରାଞ୍ଚରେ ରହିବ।
ଆଜ୍ଞା।
ତ ବାକି ଦୁଇଟା ମୋତେ ସେଟଅପ୍ ଏଇଠି ହିଁ ଓପନିଂ ହେବ?
ଆଜ୍ଞା।
ତ
ନା, ସେଟା ଦ ଫୋର୍ସ ଅଲରେଡ଼ି ଓପନିଂ ହେଇଗଲା ମୋର 16 ତାରିଖ ଘଣ୍ଟେଶ୍ୱରରେ। ଆଉ ଏଟା 11 ତାରିଖ ଯେଉଁ ହେବ, 11 ତାରିଖ ଦିନ ଦୁଇଟା ମୋତେ ଗାଡ଼ି ଦେଖିତେ ପାଇବେ ଦ ଫୋର୍ସ।
ଗୋଟିଏ ଜାଗାରେ ରହିବ, ଏଇ ଜାଗାରେ ହେବ ତ?
ଆଜ୍ଞା।
ତ ବାକି ଯିବା ନୂଆ ଗାଡ଼ି ଉପରକୁ। ଆପଣ ତ ଏଇ କିଛି ଦିନ ହେବ ଯାହାକି ଗାଡ଼ି ଆଣିଲେ, ତ ସେ ଗାଡ଼ିର କେଉଁ କମ୍ପାନୀର ଗାଡ଼ି ଅଛି? ବହୁତ ବଡ଼ ଗାଡ଼ି ଅଛି।
ଏଟା ମହିନ୍ଦ୍ରା ଫ୍ୟୁରୋ 10 ଅଛି।
ତ କେତେ କ'ଣ ପ୍ରାଇସ୍ ଆସୁଛି? ଯିଏ ବି ନେଟ୍ ପେମେଣ୍ଟରେ ଆଣିବ କି ଇଏମ୍ଆଇରେ ଆଣିବ, କେତେ କ'ଣ ପ୍ରାଇସ୍ ଆପଣଙ୍କୁ ଆସିଲା ସେମିତି କିଛି?
ପ୍ରାଇସ୍ କମ୍ପାନୀ ନେଇକି ଗଲେ କଥା ହେଇକରି ଆଣିପାରିବେ ପ୍ରାଇସ୍।
ତା ବ୍ରାଞ୍ଚ କୋଉଠି ଯାହାକି ଆପଣ ମହିନ୍ଦ୍ରା ଯେଉଁ ମଡେଲ?
ମହିନ୍ଦ୍ରା ଆମର ତ ବ୍ରାଞ୍ଚ ହେଉଛି ଆମର ଏଠି ଅଛି ପାଣିକୋଇଲ ଗୋଟେ ଅଛି, ମଙ୍ଗୁଳି ଅଛି। ମୋର ଭାଇ ଗୋଟେ ସନ୍ତୋଷ ଭାଇ ଯିଏ ଆମର ଯେଉଁଟା ନୂଆ ଖୋଲିଛି ଜାମଝାଡ଼ି, ସେଇଠୁ ମୁଁ ଆଣିଲି ଆଉ।
ହଁ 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 କେତେ ଦିନ କ'ଣ ଆପଣ ବୁକିଂ କଲା ପରେ ମିଳିଲା ଗାଡ଼ି? କେତେ ଦିନ?
ମୋତେ 7 ଦିନ ଭିତରେ ମିଳିଛି। ଆମର ଡିଓ ବାହାରିବାର 7 ଦିନ ଭିତରେ ମିଳିଯାଉଛି।
ମିଳିଯାଇଥିଲା। ତ ବାକି କେମିତି କ'ଣ ଡେଲିଭରି ବହୁତ ଜଲ୍ଦି ହେଇଯାଇଥିଲା, ଠିକ୍ ଠାକ୍ ଟାଇମରେ ମିଳିଯିବ?
ନା ଡେଲିଭରି ନା, ଯେଉଁ ଦିନ କହିଥିଲେ ସେଇଦିନ ଦେଲେ ଡେଲିଭରି, କିନ୍ତୁ ଡେଲିଭରି ଆଣିଲି, କିନ୍ତୁ ରାତି ହେଇଗଲା। ଗାଡ଼ି ଆଣିଲା ବେଳକୁ ରାତି 1 ହେଇଗଲା।
ରାତି 1
କାରଣ ଆଇଲା ମୋର ତାଙ୍କ ମେନ୍ ବ୍ରାଞ୍ଚକୁ ଆଇଲା, ସେଠୁ ଆସିକି ଫେର ଏଠୁ ଆମ ଜାମଝାଡ଼ି ଆସିଲା।
ଜାମଝାଡ଼ି।
ସେଠୁ ନେଇ ଆସିକି ତାକୁ ଭଦ୍ରକ ନେଇକି ଆସିଲି ଆଉ।
ତ ବାକି ଯିବା ତାର କେତେ କ'ଣ ନର୍ମାଲ ସେଠି ଏବେ ସାର୍ପି ରହିବ, ଯାହାକି ଆପଣଙ୍କର କହିଲେ ମହିନ୍ଦ୍ରା, କେତେ କ'ଣ ନର୍ମାଲ ସାର୍ପି ରହିବ?
ସେଠାରେ ରହିବ ନର୍ମାଲ ସର୍ଭିସ୍ 24ଟା ସାର୍ପି ରହିବ।
24ଟା ସାର୍ପି।
ବାର ରହିବ 18ଟା, ଆଉ ଟୁ I ବ୍ଲାଇଣ୍ଡର ରହିବ 5ଟା ରଖୁଛି ଆଉ।
ତ ବ୍ୟାକ୍ ଡିଜାଇନ୍ ଉପରେ ଯିବା, ଯାହାକି ଫାଷ୍ଟ ଗାଡ଼ିର ଡିଜାଇନ୍ ଥିଲା, ସେମ୍ ଡିଜାଇନ୍ ରହିବ କି ଅଲଗା ଡିଜାଇନ୍?
ନା, ଅଲଗା ଡିଜାଇନ୍।
ଅଲଗା ଡିଜାଇନ୍।
ଆଜ୍ଞା।
ବାକି ଫାଷ୍ଟ ସେଟଅପ୍ ତ ପୁରା ଷ୍ଟାର୍ଟିଂରୁ କମ୍ପିଟିସନ୍ କରିଥିଲେ।
ଆଜ୍ଞା।
ବାକି ଏ ସେଟଅପ୍ କମ୍ପିଟିସନ୍ ରହିବ ପୁରା?
ଦୁଇଟା ମୋତେ ସେଟଅପ୍ କମ୍ପିଟିସନ୍।
କମ୍ପିଟିସନ୍। ତ ବାକି ଆପଣଙ୍କର ସମସ୍ତଙ୍କର ଡିଜେ ସହିତ ଅଲଗା କିଛି ବିଜନେସ୍ ଥାଏ କି କିଏ ପାର୍ଟ ଟାଇମ୍ ଜବ୍ କରିଥାଏ କି ଅଲଗା କିଛି ଜବ୍ କରିଥାଏ, ତ ଆପଣଙ୍କର ସେମିତି କିଛି କ'ଣ ଅଛି, ସେ ବିଷୟରେ କଥା ହେବା।
ପାର୍ଟ ଟାଇମ୍ ଜବ୍ କ'ଣ, ଜବ୍ ତ ଅଲରେଡ଼ି ମୁଁ ଛାଡ଼ିକି ଆସିଛି। ଜବ୍ ଆଉ କଥା ମାଇଣ୍ଡରେ ପୁରେଇନି। ମେନ୍ ଯାହା କରିବା ଗୋଟିଏ କାମକୁ ଫୋକସ୍ କଲେ କାମଟା ଭଲ ହେବ।
ଦୁଇଟା ଜାଗାରେ
ଦଶ ଆଡ଼ୁ ମନ ଦେଲେ କେବେ ସେ କାମ ହେବ ନାହିଁ।
ତ ବାକି ନୂଆ ସେଟଅପ୍ ତ ଆପଣ କରୁଛନ୍ତି, କେତେ କ'ଣ ଇନଭେଷ୍ଟ ହବ ବୋଲି ଆପଣଙ୍କର ମାନେ ଗୋଟେ କାଉଣ୍ଟ ହେଇଥିବ କି ଏତିକି ଇନଭେଷ୍ଟ ହବ, ସେ ବିଷୟରେ କିଛି?
ଆଜ୍ଞା। ଗୋଟେ ମାଲିକକୁ କେବେ ଇନଭେଷ୍ଟ କଥା ପଚରାଯାଏନି, କାରଣ ଯେତିକି ଇନଭେଷ୍ଟ କରାଯାଏ କେବେ ତ କାଉଣ୍ଟ ହେଇପାରେନି।
କାଉଣ୍ଟ ହେଇପାରେନି କି ହିସାବ ହୁଏ ନାହିଁ।
ଯାହା ଚାଲୁଛି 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 ସେଇଆ ଆଉ।
ଚାଲୁଛି ଚାଲୁଛି। ତ ବାକି ପୁରା ମାନେ ପୁରା ଫୁଲ୍ ମାନେ ଷ୍ଟିଲ୍ ରହିବ ନା କିଛି ସାଇଡ୍ ଡିସପ୍ଲେ ରହିବ ଏମିତି କିଛି?
ନା, ସାଇଡ଼ରେ ଡିସପ୍ଲେ।
ଡିସପ୍ଲେ ରହିବ।
ଡିସପ୍ଲେ ରହୁଛି।
କେତେ କ'ଣ ସାଇଜ୍ର ଡିସପ୍ଲେ ରହିବ ସେମିତି?
ଆମର 6 ବାଇ 6ର ଡିସପ୍ଲେ ରହୁଛି।
ତ ବାକି ଆପଣଙ୍କ ଗାଡ଼ିରେ ଯିଏ ବି କାମ କରୁଛନ୍ତି, କୋଉଠିକା ମିସ୍ତ୍ରୀ ବା ଆମ ଲୋକାଲ କି ବା ଅନୁଗୁଳ? ତ ବାକି ସେ ବିଷୟରେ କଥା, ସେମାନେ କେମିତି କ'ଣ ପଇସା ନେଇଥାନ୍ତି, କିଲୋ ଦରିଆ କି ମାନେ ମଜୁରୀ ଦରିଆ, ସେମିତି କେମିତି କ'ଣ ପ୍ରାଇସ୍?
ତାର କିଲୋ ଧରିବା।
କିଲୋ ଦରିଆ। ତ ବାକି ଆପଣଙ୍କର କେତେ କ'ଣ ଟୋଟାଲ ଗୋଟେ ଗାଡ଼ିରେ କେତେ କ'ଣ ଷ୍ଟିଲ୍ ଖାଇଯିବ, ସେମିତି କିଛି କାଉଣ୍ଟ ଅଛି?
ମୁଁ ଅଲରେଡ଼ି ଆଣିସାରିଲିଣି 16 କୁଇଣ୍ଟାଲ ପ୍ଲସ୍ ଷ୍ଟିଲ୍ ଆଣିସାରିଛି।
ସେତିକିରେ ହେଇଯିବ ନା ଏକ୍ସଟ୍ରା ଆଉ ଲାଗିବ?
ଆଣି ତ ରଖିଛି, କହୁଛନ୍ତି ତ ହେଇଯିବ। ତାପରେ ମିସ୍ତ୍ରୀଙ୍କ ଉପରେ ନିର୍ଭର, ଡିଜାଇନ ଉପରେ ନିର୍ଭର ଯାହା।
ତ ବାକି ଯାହା ବହୁତ ବଡ଼ ସେଟଅପ୍ ହେଲା, ଡିଜି ବି ବଡ଼ ଲାଗିବ, କେତେ କ'ଣ କେବିର ଡିଜି ଲାଗିବ ସେମିତି କିଛି ଡିଜି?
ସେଇ 62 ରହୁଛି, ଟାଟାର 62.5।
କମ୍ପିଟିସନ୍ ପାଇଁ ହେଇଯିବ?
କମ୍ପିଟିସନ୍ ପାଇଁ ତ ହବନି କେବେ, 62 ଏକ୍ସଟ୍ରା ଲାଗିବ।
ତ ମୁଁ କହିବାକୁ ଚାହିଁବି, ଯେଉଁ ଭାଇମାନେ ବି ଗଣେଶ ପୂଜା ପାଇଁ ବୁକ୍ କରୁଛନ୍ତି, ବହୁତ ସାରା କମେଣ୍ଟ କରିଥିଲେ କି ଗ୍ରୀନ୍ ପାୱାର ଅପଡେଟ୍ ପାଇଁ କି ହୋମ୍ ଟୁର୍ ପାଇଁ କ'ଣ କାମ ହେଉଛି, କ'ଣ ଅପଡେଟ୍ ରହିବ ଗ୍ରୀନ୍ ପାୱାର। ଯେଉଁମାନେ ବୁକ୍ କରୁଛନ୍ତି ପୁରା କମ୍ପିଟିସନ୍ ତ ଜାଣିଛନ୍ତି ଗ୍ରୀନ୍ ପାୱାର ରେଜଲ୍ଟ ଭଲ, ବହୁତ ଜାଗାରେ ପ୍ରୋଗ୍ରାମ କରିଛି। ସେ ବିଷୟରେ କ'ଣ କହିବେ? ଅପଡେଟ୍ କ'ଣ ରହୁଛି, କ'ଣ ବେସ୍ ଉପରେ?
ବେସ୍ ଉପରେ ଅପଡେଟ୍ ରହୁଛି, ଯେଉଁଟା 24 ଇଞ୍ଚ ଆସୁଛି ଆମର।
ଆଗରୁ କେତେ ଇଞ୍ଚ ଥିଲା?
21 ଇଞ୍ଚ।
21, 24 କେତେ ପିସ୍ ରହିବ? ପୁରା ଫୁଲ୍ ସେଟଅପ୍ 24 ରହିବ?
ହଁ, 24 ରହିବ। ଫୁଲ୍ ସେଟଅପ୍ ନୁହଁ, 24 21 ମିଶିକି ରହିବ।
ରହିବ। ଗାଡ଼ି ଭିତରେ 24 4।
ଗାଡ଼ି ଭିତରେ 24 ରହିବ, ସାଇଡ଼୍ରେ 21 ରହିବ।
ଆଉ ଏଚ୍ ଉପରେ ଯିବା, ଏଚ୍ ପି ୟୁନିଟ୍ କେତେ କ'ଣ?
ଏଥର HFT ଅଧିକା ଲଗା ହେଉଛି।
କେତେ କ'ଣ ପଡ଼ିବ?
ଏଥର ଗାଡ଼ିର ମୋର 30 ପିସ୍ ନର୍ମାଲ ରଖାହେଉଛି, ପ୍ରେସର ରହୁଛି, ପ୍ଲସ୍ ୟୁନିଟ୍ ବି ରହିବ।
ରହିବ, ନର୍ମାଲ ରହିବ। ରହୁଛି। କେତେ କ'ଣ ଟୋଟାଲ ଆପଣଙ୍କର ପ୍ରେସ୍ ଏଥର ୟୁନିଟ୍ ଆଉ ଏଚ୍ ଏଫ୍ ଯାହାକି ହେଇଯିବ ପୁରା କାଉଣ୍ଟ କଲେ?
ଏଥର କାଉଣ୍ଟ କଲେ ସେଇ
250ରୁ 200ରୁ 250।
କମ୍ପିଟିସନରେ?
ହଁ, କମ୍ପିଟିସନ୍ କଥା।
କମ୍ପିଟିସନରେ କହିହେବନି, କାରଣ ମୁଁ ନୟାଗଡ଼ର 500 ପିସ୍ ୟୁନିଟ୍ ଦେଇଥିଲି।
500 ପିସ୍।
ହଁ, ଏଥର ବି ଯେଉଁଠି ଅଛି ଦେଖିବା, ସେଇ ହିସାବରେ ଜିଦା ଜିଦି ଉପରେ ନା ଦେଖିବା କ'ଣ ହେଉଛି ଆଉ।
ତ ବାକି କହିବା ଯିବା, କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି ଗଣେଶ ପୂଜା ଷ୍ଟାର୍ଟିଂ? ଯେହେତୁ ଆମର ସେପ୍ଟେମ୍ବର 14 ତାରିଖ ଗଣେଶ ବିସର୍ଜନ ରହୁଛି, 15 କି 16ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଉଛି।
15 ତାରିଖ ତ ଷ୍ଟାର୍ଟ ଅଛି।
କୋଉ
15 ତାରିଖ ଭଦ୍ରକ କଲେଜରେ ଅଛି।
ଭଦ୍ରକ କଲେଜ।
16, 17, 16 ତାରିଖଟା ଆମର ଗ୍ୟାପ୍ ଅଛି।
Vacancy।
Balasore ଯୋଉଟା ଥିଲା କ୍ୟାନସଲ୍ କରିଦେଲି।
ବୁକ୍ ହେଇପାରିବ ସେଟା?
ଆଜ୍ଞା?
16 ତାରିଖ ବୁକ୍ ହେଇପାରିବ ଯେଉଁମାନେ ବୁକ୍?
ହଁ, ଯେଉଁମାନେ ବୁକ୍ କରିବେ ବୁକ୍ ହେଇପାରିବ। 16 ତାରିଖଟା ଆମର ଫାଙ୍କା ରହିଛି। 17 ବାଲେଶ୍ୱର, 18 ବାଲେଶ୍ୱର, 19 ଏଇ ଭଦ୍ରକରେ ଅଛି।
ସବୁ କମ୍ପିଟିସନ୍ କାମ?
ସବୁ କମ୍ପିଟିସନ୍। ବାଲେଶ୍ୱର ତ କମ୍ପିଟିସନ୍ କାମ
ନା, ସେଠି ଟପ୍ରେ କି ଯାହାର
ରୋଡ ଶୋ ଅଛି, କିନ୍ତୁ ମୋର 20 ତାରିଖରୁ ହଁ, 20 ତାରିଖରୁ 24 ତାରିଖ ଯାଏଁ କମ୍ପିଟିସନ୍ କାମ ପୁରା।
ସେଠି ଲାଇଟ୍ ବାଲେଶ୍ୱର ଲାଇଟ୍ ସେଟଅପ୍। କମ୍ପିଟିସନ୍। ବାକି ସବୁ ଡେଟ୍ ଭ୍ୟାକେନ୍ସି ଅଛି?
21 ତାରିଖଟା ଟିକେ ଭ୍ୟାକେନ୍ସି।
21, 25, 26 ବୁକ୍ ଅଛି?
ସବୁ ବୁକ୍ ଅଛି।
21 ତାରିଖ ଭ୍ୟାକେନ୍ସି ଅଛି।
25 ବୁକ୍ ଫାଙ୍କା ଅଛି, 26 ବୁକ୍ ଅଛି, 28 ବୁକ୍ ଅଛି।
ତ ବାକି ଯିବା, ସେଟଅପ୍ ଗୋଟେ ବ୍ରାଣ୍ଡ ରହିଥାଏ ନାଁରୁ, ତ ଗ୍ରୀନ୍ ପାୱାର କେମିତି କ'ଣ ଆପଣଙ୍କ ମନକୁ ଆସିଥିଲା? କିଛିଟା ଭାବିଥିବେ, ବହୁତ ନାଁ ପରେ ଚୁଜ୍ ହେଇଥିବ କି ଏଇ ନାଁଟା ରଖିବା, ତା ଭିତରେ ବି ଡାଉଟ୍ ଥିବ କି ଗାଡ଼ି କାମ ଚାଲିଥିବ, ନାଁ ଚେଞ୍ଜ ହେଉଥିବ, ସେ ବିଷୟରେ କେମିତି କ'ଣ ଆଇଡ଼ିଆ ଆସିଥିଲା, ସେ ବିଷୟରେ ଟିକେ ଜାଣିବା।
ଆଇଡ଼ିଆଟା ହେଲା, ମୋ ନାଁ ହେଉଛି ସବୁଜ କୁମାର ବେହେରା। ମୋ ନାଁ ହେଉଛି ସବୁଜ, ସେଥିପାଇଁ ମୁଁ ମୋ ନାଁରେ ରଖିନି। ମୁଁ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି, ମୋତେ ଡାକୁଥିଲେ ଗ୍ରୀନ୍ ଡାକୁଥିଲେ। ଯିଏ ଆମ ଗୁରୁଜୀ ଥିଲେ, ସେ ଗ୍ରୀନ୍ ଡାକୁଥିଲେ। ସେଇ ନାଁଟା ବି ମୋତେ ବହୁତ ପସନ୍ଦ ଥିଲା, ଯେଉଁଥିପାଇଁ ମୋ ନାଁ ହିସାବରେ ମୁଁ ରଖିଛି ଆଉ।
ତ ଆପଣ ତ ମେନ୍ କହିଲେ ଗୋଟେ ଭଲ ଜବ୍ କରୁଥିଲେ, ଭଲ ବି ପେମେଣ୍ଟ ପାଉଥିବେ, ତ ବାକି କ'ଣ ପାଇଁ ସେ ଭଲ ଜବ୍ ଛାଡ଼ିକି ଏତେ ଇଏ ଟେନସନ୍ ଭିତରକୁ, ମାନେ ଇଏ ଇନଭେଷ୍ଟ କରିବା କ'ଣ ପାଇଁ ଆସିଲେ ଛୋଟବେଳୁ?
ଇଏ ମୁଁ ଡିଜେ କାଢ଼ିବା ଆଗରୁ ମୋ ବାବାଙ୍କର ସ୍ବପ୍ନ ଥିଲା ଆମର ଡିଜେ କାଢ଼ିବା।
ଡିଜେ ଗାଡ଼ି ପାଇଁ।
ତାଙ୍କର 6 ବର୍ଷ ପୂର୍ବରୁ ସ୍ବପ୍ନ ଥିଲା ଗୋଟେ ଆମର କାଢ଼ିବା କରିବା, ଏଇଟା ଥିଲା। ଆଉ ଯେତେବେଳେ ମୁଁ ୟା ଭିତରେ ପଶିଲି, ଯେଉଁ ହାଇ ଫ୍ରିକ୍ୱେନ୍ସି ଜବ୍ କରୁଥିଲି, ପ୍ଲସ୍ ତା ସହିତ ଥିଲି, ମଝିରେ ଯାଉଥିଲି, ମୋତେ ବି ଟିକେ ଭଲ, ମାନେ ଭଲ ଲାଗିଲା କ'ଣ କାମ ବି ଆମେ ଜାଣିଥିଲୁ, କରୁଥିଲୁ, ଯେଉଁଥିପାଇଁ ଲାଇନ୍କି ଆସିଲି ଆଉ।
ତ ବାକି ସେଟଅପ୍ରେ ତ ଆପଣ ଅପରେଟର ରଖିଥିବେ, ଲାଇଟ୍ ଅପରେଟର ରଖିଥିବେ, ଡ୍ରାଇଭର ରଖିଥିବେ। ଆପଣ କିଛି ନଲେଜ ଅଛି ସେଟଅପ୍ ଉପରେ କି ପ୍ଲେ କରିବା କି ସେମିତି ଡ୍ରାଇଭିଂ ନଲେଜ?
ମୁଁ ସବୁ କରେ।
ସବୁ କିଛି।
ଗାଡ଼ି ଚଲାଏ, ବଜାଏ, ଲାଇଟ୍ ଅପରେଟିଂ ସବୁ।
କେମିତି କ'ଣ ଏତେ ଜିନିଷ ଆପଣ କେମିତି ଶିଖିଲେ ଷ୍ଟାର୍ଟିଂରୁ? ମାନେ ଏମିତି ଥିଲା କି ମୁଁ ଏ ଜିନିଷ ଶିଖିଲେ?
ସବୁ ଦେଖନ୍ତୁ, ଯାହାର ଶିଖିବାର ଇଚ୍ଛା ଥିବ ସେ ସବୁ ଶିଖିପାରିବ। ମୁଁ ଦେଖ, ମୋର କହିବା ମତଲବ, ମୁଁ ଯଦି ମୋ ଗୋଟେ କାହା ଉପରେ ଆମେ ଡିପେଣ୍ଡ କରିବା କାହିଁକି? ଧର ବର୍ତ୍ତମାନ ମୋ ଅପରେଟରର ଦେହ ଖରାପ ହେଲା ହଠାତ୍ ପ୍ରୋଗ୍ରାମ ଉପରେ, କ'ଣ କରିବା ସେଇଠି?
ଅନ୍ୟ depend କରିବା, ନିଜ
ଯଦି ମୁଁ କାମ ଜାଣିଥିବି ଯଦି ମୁଁ କରିପାରିବି।
Suddenly ମିଳିବନି, ପିଲା ହଁ, ନିଜେ ମ୍ୟାନେଜ କରିକି ସେ ଜାଗାରେ ବଜେଇକି।
କି ମୋ ଡ୍ରାଇଭର ଗୋଟେ ଆଜି ତାର କିଛି ଘରେ ପ୍ରୋବ୍ଲେମ୍ ହେଲା, ଆଇଲାନି, ମୁଁ ବି ଗାଡ଼ି ଚଲାଇ ନେଇକି ନିଜେ ବି ନେଇଯାଇପାରିବି ସବୁ। ସେଥିପାଇଁ ଟିକେ।
ତ ବାକି ଯିବା, ନର୍ମାଲ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ରହିବ? ଯାହାକି ମହିନ୍ଦ୍ରାର ବଡ଼ ଗାଡ଼ି, ଏତେ ବଡ଼ ଗାଡ଼ି, ନିହାତି ତ ଆପଣଙ୍କୁ ବହୁତ ସାରା ଇନଭେଷ୍ଟ କରୁଛନ୍ତି ଆପଣ। ମେନ୍ ତ ଫାଷ୍ଟ ଗାଡ଼ି ଠାରୁ ଟିକେ ବଜେଟ୍ ଅଧିକା ରହିବ।
ବଜେଟ୍ ଅଧିକ ରହୁଛି।
ଯେହେତୁ ବଡ଼ ଗାଡ଼ି, ବହୁତ ଇନଭେଷ୍ଟ ହେଇଛି, କିଛି ୟୁନିକ୍ ରହିବ, ସବୁ ଚେଞ୍ଜ ହେଉଛି। କେତେ କ'ଣ ନର୍ମାଲ ପ୍ରାଇସ୍ ରହିବ?
ନର୍ମାଲ 50 ଉପରେ ଏଥର।
50 ଉପରେ ରହିବ। ତ ବାକି ଯିବା, ଫୁଲ୍ ସେଟଅପ୍ରେ, ଲାଇଟ୍ ସେଟଅପ୍ରେ କେତେ କ'ଣ ସାର୍ପି ରହିବ ଆଉ କେତେ କ'ଣ ପ୍ରାଇସ୍?
100+ ସାର୍ପି ରହୁଛି।
100+।
11 ତାରିଖ ଯେଉଁ ଆମର ଓପନିଂ ହେବ, ସେଦିନ ଦେଖିପାରିବେ ସମସ୍ତେ।
ବେଗ୍ ଡିଜାଇନ୍ 100+ ସାର୍ପି ରହିବ।
ସବୁ ବ୍ୟାକ୍ ଡିଜାଇନ୍ ଛାତର।
ଛାତରେ।
ଛାତରେ ପୁରା ଏକାଥରେ କରାହେଇଛି ପୁରା ଛାତ ଉପରେ ବି। ଆଉ କି ଏକ୍ସଟ୍ରା ଗ୍ରିଡ୍ ପକେଇ ଯେଉଁ କରାଯାଏ, ସେ ସବୁ ସିଷ୍ଟମ୍ ନାହିଁ।
ହଁ, ସାଇଡ଼୍ରେ ଗ୍ରିଡ୍ ପଡ଼େ, ଆଗରେ
ପୁରା ଡାଇରେକ୍ଟ ଯେଉଁ ପିଲର ଆମର ଉଠୁଛି, ପିଲରରୁ ମେନ୍ ଇଏ ପିଲର, ସେଇଠୁ ଆମେ ପୁରା ଛାତ ଉପରେ ଯିବ ଆଉ।
କ୍ଲାମ୍ପ ସିଷ୍ଟମ୍ ରହିବ।
ପୁରା ପୁରା।
ତ ବାକି ଗ୍ରୀନ୍ ପାୱାର ସବୁଠାରୁ ବଡ଼ ଗାଡ଼ି ହେଉଛି, ଆଉ ମେନ୍ ତ ତା ପାଇଁ ଗୋଟେ ଏକ୍ସଟ୍ରା ଡିଜି ଦରକାର କିଛି। ତ ଆପଣ ଚାହିଁଲେ ଗୋଟେ ମିନି ସେଟଅପ୍ କରିକି ତା ସହିତ ଡିଜି ବି, ଯେମିତି ସବୁ ବାହାରେ ବି ଯେମିତି କରୁଛନ୍ତି, ଗୋଟେ ଏକ୍ସଟ୍ରା ଡିଜି ଯାଉଛି ଗାଡ଼ି ଆଗରେ, ତା ସହିତ ବଡ଼ ଗାଡ଼ି ରହୁଛି। ଯଦି ସେମିତି ଦରକାର ପଡ଼େ, ଯେହେତୁ ଆପଣ ଏକ୍ସଟ୍ରା ଡିଜି ବି ଗୋଟେ ନେବେ, ତା ସହିତ ସେଟା ଲାଗିଲେ ଭଲ ଲାଗିବ। ତ ସେ ବିଷୟରେ କ'ଣ କହିବେ?
ମୋତେ ଲାଗେ ସେଇଟା ହେଲା ଫାଲତୁ ଇନଭେଷ୍ଟ।
ଦେଖେଇ ହୁଅନ୍ତି ଗୋଟେ କହନ୍ତି ନା, ମୋର 10ଟା ଗାଡ଼ି ଅଛି, ମୁଁ ଦେଖେଇନି। ସେଟା କ'ଣ, ଯେଉଁ ଜିନିଷ ଗୋଟିଏ ରହୁଛି ସେ ଗୋଟିଏରେ କରିବାର ଅଛି। 10ଟା ନେଇକି ଲାଭ କ'ଣ ଆମର କୁହନ୍ତୁ?
ସେଟାରେ ହଜାର ଖର୍ଚ୍ଚ, ଏକ୍ସଟ୍ରା ପିଲା, ଏକ୍ସଟ୍ରା ଡ୍ରାଇଭର, ସବୁ କିଛି ଏକ୍ସଟ୍ରା ଗାଡ଼ି,
ସବୁ ଏକ୍ସଟ୍ରା, ଫାଲତୁ ପଇସା ଗୁଡ଼ା ଖର୍ଚ୍ଚ। ଯେତିକି ଆମର ଦରକାର ସେତିକି କରିବାର ଅଛି। ହଁ, ଆମେ ଯାଉଛନ୍ତି ବଡ଼ ବଡ଼ ରୋଡ଼ ଶୋ କି ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ସେଠି ଡବଲ୍ ଡିଜେ ଯିବ କି କମ୍ପିଟିସନ୍ ଗୋଟେ ବଡ଼ ଆକାର କମ୍ପିଟିସନ୍ ହେଉଛି, କ'ଣ ହେଉଛି, ସେ ଡବଲ୍ ଡିଜେ ଯିବ, ଚଳିବ। ନର୍ମାଲ୍ ଉପରେ ଡବଲ୍ ଡିଜେ ନେଇକି ଲାଭ କ'ଣ କୁହନ୍ତୁ? କିଛି ଲାଭ ନାହିଁ।
ତ ବାକି ଯିବା ଭଦ୍ରକର ତ ମାନେ କହିବାକୁ ଗଲେ ବହୁତ ସାରା ଡିଜେ ହେଇଗଲାଣି। ତ ବାକି ଆଗରୁ ଯେମିତି ଡିଜେ ଡିମାଣ୍ଡ ଥିଲା, ଆପଣ ବହୁତ ସାରା ଯେମିତି କହିଲେ ଫାର୍ଷ୍ଟ ସିଜନରେ 109ଟା କଲ୍ କରିଥିଲେ, ତାପରେ 90 ସେକେଣ୍ଡ ସିଜନରେ 99ଟା ପ୍ରୋଗ୍ରାମ୍ କରିଥିଲେ।
95ଟା, 90ରୁ 95।
9 ଟୁ 95। ତ ବାକି ଏବେ କେତେ କ'ଣ ସେମ୍ ପ୍ରୋଗ୍ରାମ୍ ହେଉଛି ନା କମି
ହଁ, ନା, ବର୍ତ୍ତମାନ ପ୍ରୋଗ୍ରାମରେ ବଢ଼ିଛି। ମୁଁ ଅଲରେଡ଼ି ଯେଉଁ ଯେତେବେଳେ ପକେଇଦେଲି ବୁକିଂ, ସରି, ଗାଡ଼ି ସେଲ୍ କରୁଛି ବୋଲି, ବହୁତ ପିଲା ଆମର ସମ୍ବଲପୁରରୁ ପ୍ଲସ୍ ଖୋର୍ଦ୍ଧା, ଢେଙ୍କାନାଳ ଏପଟୁ ମାନେ ବହୁତ ଅଡ଼ିଏନ୍ସ ବି ଫୋନ୍ କରିକି କହିଲେ, ଭାଇ ଗାଡ଼ି ବିକନି, ଗାଡ଼ି ବିକନି। ମୁଁ ସେଇଠି ମନା କଲି, ମୁଁ ନା ଗାଡ଼ି ବିକି ମାନେ ସେଟଅପ୍ ବିକ୍ରି ହେଉନି, ଗାଡ଼ି ଷ୍ଟିଲ୍ଟା ବିକ୍ରି ବୋଲି ଭାବିଥିଲି। ତାପରେ ଯେତେବେଳେ ସେ ଭାଇ ମୋ ଯେଉଁ ଆମ ରିଲେଟିଭ୍ ଯିଏ ଆସିକି କହିଲେ କି ମୁଁ ଗୋଟେ ଗାଡ଼ି ବୋଲି ଭାବୁଛି, ସେଇଥିପାଇଁ ମାଇଣ୍ଡ ସେଟଅପ୍ କରିଦେଲି, ଗୋଟେ କାମ କରିବା, ଆମେ ଦୁଇ ଜଣ ସେ ଦ ଫୋର୍ସ ହେଇଯିବ, ସେଥିପାଇଁ କଲୁ। ଆଉ ଗାଡ଼ି ଷ୍ଟିଲ୍ ବିକିଲିନି, ଯେଉଁଥିପାଇଁ ଇଏ କଲୁ ଆଉ।
ତ ବାକି ଆପଣ ଗାଡ଼ିରେ ଯିଏ ପ୍ଲେ କରନ୍ତି, ସେ ଆମ ଲୋକାଲ ଅପରେଟର ନା ବାହାରୁ ଆସନ୍ତି କମ୍ପିଟିସନ୍ ପାଇଁ?
ମୋର ସବୁ ନିଜେ।
ନିଜ ପିଲା?
ନିଜେ।
ଠିକ୍ ଠାକ୍ ପ୍ଲେ କରନ୍ତି?
ସବୁ।
କେଉଁ କେଉଁ ଜାଗା ଆପଣ ସବୁ ପ୍ରୋଗ୍ରାମ୍ କରିବାକୁ ଗଲେଣି? ତ କହିଲେ 3 ବର୍ଷ ପାଖାପାଖି ଆପଣ ହେଇଗଲାଣି, କେଉଁ କେଉଁ ଜାଗା ସବୁ ପ୍ରୋଗ୍ରାମ୍ କରିବାକୁ ଗଲେଣି?
ସମ୍ବଲପୁର, ନୟାଗଡ଼, ପାରାଦୀପ, ଆମ ଖୋର୍ଦ୍ଧା, ଆଉ ଏପଟର ଆମର ବାଲେଶ୍ୱର ଫାଲେଶ୍ୱର ସବୁ କରୁଛୁ। ଆଉ ଢେଙ୍କାନାଳ, ଭୁବନ, ରାଉରକେଲା ଏଥର ପ୍ଲାନିଂ ଥିଲା, ଏଥର ହେଲାନି, ରାଉରକେଲା ଗଲିନି।
କ'ଣ ପାଇଁ କ୍ୟାନସଲ୍ ହେଇଗଲା?
କ୍ୟାନସଲ୍ ହେଲା କାରଣ ମୁଁ ସେମାନେ ମୋତେ ଗାଡ଼ି ଖୋଜିଲେ, ନୂଆ ଗାଡ଼ିର କ'ଣ ଅପଡ଼େଟ୍, କ'ଣ ଅପଡ଼େଟ୍, ମୋ ଦେଖିବା ମୋ ପାଖରେ ନଥିଲା, ସେଥିପାଇଁ ଅପଡ଼େଟ୍ ହେଇଗଲା।
ଦେଖିବା ପାଇଁ କି ଯେହେତୁ ଗାଡ଼ି ଲେଟ୍ରେ ଆଇଲା ବି ତ।
ଗାଡ଼ି ବହୁତ ଲେଟ୍ରେ ବି ଆସିଲା, କାହିଁକିନା ମୁଁ ମାଇଣ୍ଡ ସେଟ୍ କରିନଥିଲି କି ଗାଡ଼ି ବିକିମି କରିବି। ପକେଇ ସିନା ପକେଇ ଦେଇଥିଲି, ମାନେ ମାଇଣ୍ଡ ବି ସେଟ୍ କରିନଥିଲି, କାହିଁ ଏ ବିକିବାନି କରିବାନି, କାହିଁ ବିକିବା। ତାପରେ ଯେତେବେଳେ ଭାଇ ଆସିକି ମୋତେ ସପୋର୍ଟ କଲା କି ହଁ ମୁଁ ସେଇଠୁ ମୁଁ କହିଲି ହଉ ଚାଲ କରିଦେବା, ଗୋଟେ ସେଟଅପ୍ କରିଦେବା ଆଉ।
ତ ଗ୍ରୀନ୍ ପାୱାର ତ ନୂଆ ସେଟଅପ୍ ହେଉଛି, ଯେଉଁମାନେ ବୁକ୍ କରିଛନ୍ତି ସ୍ପେଶାଲ ତାଙ୍କ ପାଇଁ କ'ଣ ରଖିବ?
ସ୍ପେଶାଲ ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରିବି।
ବେଷ୍ଟ ଦେବା ପାଇଁ।
ବେଷ୍ଟ ଦେବା ପାଇଁ।
ତ ବାକି
ସେଇଟା ହେଉଛି ମୋ ତରଫରୁ ଗୋଟେ ଭଲ ଗିଫ୍ଟ।
ଭଲ ଗିଫ୍ଟ। ଏମିତି କେଉଁ ଜାଗାରେ ହେଇଛି କି ଆପଣ ଯାଇଛନ୍ତି ଅପୋଜିଟ୍ ପାର୍ଟିରେ, ଆପଣଙ୍କ ଅପୋଜିଟ୍ରେ ଅଲଗା କେଉଁ ସେଟଅପ୍ ଅଛି କି କମ୍ପିଟିସନ୍ ଟାଇମ୍ ସରିଲା ପରେ ଆପଣଙ୍କ ଯିଏ ବି ବୁକିଂ କରିଥିବେ, ସେ କି ଭାଇ ଆପଣଙ୍କ ରେଜଲ୍ଟ ଭଲ ହେଲାନି, ତ ବାକି ଅପୋଜିଟ୍ ପାର୍ଟିର ସେଟଅପ୍ର ରେଜଲ୍ଟ ଭଲ ହେଲା?
କଷ୍ଟମର କେତେ ପ୍ରକାର କେତେ କଥା କହିବେ। ଯିଏ ନେଇଥିବ ସିଏ କିଛି କହିବେନି, ଯିଏ ନ ନେଇଥିବେ ସେଇମାନେ ବେଶୀ କହିବେ। ଦେଖିଥିବେ ବାହାଘରିଆରେ ଦେଖୁଥିବେ, ଯେଉଁମାନେ ନାଚୁଥିବେ ତାଙ୍କର କିଛି କମ୍ପ୍ଲେନ୍ ନାହିଁ, ଯେଉଁମାନେ ସାଇଡ଼୍ରେ ଠିଆ ହେଇକି କହୁଥିବେ ଏଇ ଗୀତ ନଗା, ସେଇ ଗୀତ ନଗା, ତାଙ୍କର ବି ବେଶୀ କମ୍ପ୍ଲେନ୍ ଥାଏ, ବୁଝିଲେ?
ତ ବାକି ଭଦ୍ରକ କଲେଜରେ ପ୍ରୋଗ୍ରାମ କେତେବେଳୁ ଷ୍ଟାର୍ଟ ହେବ? ଆପଣ କହିଲେ ଫାଷ୍ଟ କି
ଭଦ୍ରକ କଲେଜର ମୋର ଦୁଇଟା ଦି ଗାଡ଼ି ଯାଉଛି, ଦ ଫୋର୍ସ ବି ଯାଉଛି, ଗ୍ରୀନ୍ ପାୱାର ବି ଯାଉଛି।
15 ତାରିଖ?
ହଁ, ଗୋଟେ ଦ ଫୋର୍ସ ଆମର ଆସିବ ଆମର ସଞ୍ଜୟ ବୁକ୍ ଷ୍ଟୋର, ସେଇଠୁ ଷ୍ଟାର୍ଟ ହେବ, ସେଠି ଟିକେ ଆଗକୁ ଷ୍ଟାର୍ଟ ହେବ। ଆଉ ଗ୍ରୀନ୍ ପାୱାରଟା ଷ୍ଟାର୍ଟ ହେଉଛି ଆମ କ୍ୟାଣ୍ଟିନ୍ ଭିତର, କ୍ୟାଣ୍ଟିନ୍।
କଲେଜ ଛକ ସେଇ ସବୁ ବର୍ଷ ଯେଉଁ ଜାଗା ସେଇ ଜାଗାରେ ହିଁ ଷ୍ଟାର୍ଟ ହେବ।
କଲେଜ କ୍ୟାଣ୍ଟିନ୍।
ତ ବାକି ଯିବା, ତ ସବୁ ବର୍ଷ ପରି ଗଭର୍ଣ୍ଣମେଣ୍ଟ ପ୍ରଶାସନ ନିୟମ କରେ କି ଏତିକି ବେସ୍ରେ ପ୍ରୋଗ୍ରାମ ହେବ। ପୂର୍ବ ବର୍ଷ ଟୋଟାଲ କହିବାକୁ ଗଲେ ତ ଏପଟରେ ପ୍ରୋଗ୍ରାମ ପାଇଁ ପରମିସନ୍ ଦେଉନଥିଲା। ଯେଉଁ ଗାଡ଼ି ବି ପ୍ରୋଗ୍ରାମ କରିବାକୁ ଯାଉଥିଲା, ଗାଡ଼ି ଥାନା ଭିତରକୁ ଯାଉଥିଲା, ଗାଡ଼ି ବି ରହୁଥିଲା ବହୁତ ଦିନ ଧରି। ତ ଏଥର କିଛି ପ୍ରଶାସନ ସେମିତି କିଛି ନିୟମ ଆସିଲାଣି କି ଏତିକି ବେସ୍ରେ?
ଏତେ ତ ଆସିନାହିଁ କିଛି, ତଥାପି ଆମର ଆରଥର ଯେଉଁ ନିୟମଟା ଥିଲା ଆମେ ସେଇ ନିୟମ ଅନୁସାରେ ଚାଲିବୁ, କାହିଁକିନା ପ୍ରଶାସନ ଉପରେ ତ ଆମେ ନୁହେଁ ନା, ପ୍ରଶାସନ ଯାହା ନିୟମ କରେ ଆମେ ସେଇ ହିସାବରେ ଫଲୋ କରିବୁ ଆଉ।
ତ ବାକି ତ ଆପଣ ଗୋଟେ କମ୍ପିଟିସନ୍ ସେଟଅପ୍ କରୁଛନ୍ତି, ଆପଣଙ୍କ ବହୁତ ସାରା ନଲେଜ ଥିବ। ଯେଉଁ ଭାଇ ବି ଯିଏ ଗୋଟେ ନୂଆ ସେଟଅପ୍ କରିବ କି ଭାଇଙ୍କ ପାଖରୁ କିଛି ଆଇଡ଼ିଆ ନେବି, ଗୋଟେ ନୂଆ ସେଟଅପ୍ ପାଇଁ କ'ଣ ଲାଗିଲେ ଠିକ୍ଠାକ୍ ହେବ, ତ ସେ ବିଷୟରେ ତାଙ୍କୁ ଟିକେ ସଜେସନ୍ ଦେଇପାରିବେ?
ହଁ, ସଜେସନ୍ ଭାଇ ଗୋଟେ ମୋ କହିବା ମତଲବ, ଗୋଟେ ଜିନିଷ କରିବା ଆଗରୁ ଆଗେ ତା ଭିତରେ ପଶ, ଜାଣ, ଗୋଟେ ଜାଣିଲେ ତା ଭିତରେ ପଶିଲେ କି କ'ଣ କଲେ ତାପରେ ଯାଇକି ଆପଣ ଗୋଟେ ସକ୍ସେସ୍ ହେଇପାରିବେ କି କ'ଣ କରିପାରିବେ। କିଛି ଜାଣିନଥିବା ଖାଲି ଚାଲ ଚାଲ ପଇସା ଅଛି ଚାଲ ଯିବା ଡିଜେ ଗାଡ଼ି କିଣି ଆଣିବା, ବକ୍ସ ଦୁଇଟା କିଣି ଆଣିବା, ମେସିନ୍ ଦୁଇଟା କିଣି ଆଣିବା, ଷ୍ଟିଲ୍ ଗୋଟେ ଦେବା, ହେଇଗଲା ଡିଜେ।
ନୂଆ ସେଟଅପ୍ କରିଦେବେ,
ତା ଭିତରେ ପଶ, ଜାଣ, ତାପରେ ଇଏ କର। ଆଉ ମୋ ପାଖକୁ ଆସିଲେ ତ ମୁଁ 100% ତାକୁ ହେଲ୍ପ କରିବି। ସବୁ ଭାଇକି ବି ପଚାରିବି, ଯେଉଁମାନେ ବି ନେଇଛନ୍ତି ମୋ କତିରୁ, ଯାହା ବି କରୁଛନ୍ତି ପଚାରିଦେବେ, ସେମାନେ ବି କହିବେ କି ଗ୍ରୀନ୍ ପାୱାର ଓନର୍ କେମିତି, କି ଗ୍ରୀନ୍ ପାୱାର କ'ଣ, ସବୁ କହିଦେବେ।
ତ ବାକି ଯିବା ସେଇ ଆପଣ ଯାହାକି ବେସ୍ ୟୁଜ୍ କରୁଛନ୍ତି, କେଉଁ ଜାଗାରୁ ଆଣୁଛନ୍ତି ବା?
ଆମ ନିଜର କ୍ୟାବିନେଟ୍ ସେଣ୍ଟର ଅଛି କାଲକାଟାରେ।
କାଲକାଟାରେ।
ହଁ, ଜେଜେ ଭାଇ ଇଏ ତାଙ୍କର RBX କ୍ୟାବିନେଟ୍ଟା ସାର୍।
RBX। ତ ଭାଇ କହିଲେ ତାଙ୍କର ପର୍ସନାଲ ବି କୋଲକାତାରେ RBX cabinet ଅଛି, ଯେଉଁଠିକି ସେ ଆଣି ନିଜେ ୟୁଜ୍ କରୁଛନ୍ତି। ତ ବାକି ଯିବା, ଆପଣ କେତେ କ'ଣ ସେମିତି କିଛି ପର୍ସନାଲ କଥା କହିବାକୁ ଗଲେ କେତେ କ'ଣ ସ୍ପିକର ୟୁଜ୍ କରୁଛନ୍ତି?
ସେଟା କାହାକୁ କୁହାଯାଏ?
ତ ନର୍ମାଲି ଆପଣ କେମିତି କ'ଣ ରେଜଲ୍ଟ ଜାଣିଥାନ୍ତି କି ଏଇ କମ୍ପାନୀର ଆମେ ବେସ୍ ୟୁଜ୍ କଲେ ଏଇଟା ବେଷ୍ଟ ହେବ? ତ ସେମିତି କେମିତି କ'ଣ ଆପଣ ରେଜଲ୍ଟ ଯେହେତୁ ଆପଣ ଆଙ୍କର ୟୁଜ୍ କରୁଛନ୍ତି।
ମୁଁ ବର୍ତ୍ତମାନ ଆଙ୍କର ୟୁଜ୍ କରୁଛି। ବେସ୍ ପାଇଁ ଆଙ୍କର ୟୁଜ୍ କରୁଛି, ଟପ୍ ପାଇଁ ସୁଇଟନ୍ ୟୁଜ୍ କରୁଛି ଆଉ।
ତ ବାକି ତ କମ୍ପିଟିସନ୍ ପ୍ରୋଗ୍ରାମ ଯେହେତୁ ବେସ୍ ରହିଲା, ତା ସହିତ ଟପ୍ ବି ରହିଲା, ତ ବାକି ମ୍ୟାରେଜ୍ ପ୍ରୋଗ୍ରାମ ଠିକ୍ ଠାକ୍ ହେଉଛି ନା ଲାଇନ୍ରେ ଲଗାଉଛନ୍ତି ଆପଣ?
ଦେଖନ୍ତୁ, ବେସ୍ ଲାଇନ୍ରେ ବି କମ୍ପିଟିସନ୍ ପ୍ରୋଗ୍ରାମ ଖାଲି ବେସ୍ ଟିକେ ଅଧିକା ଲାଗେ, ନହେଲେ ନାହିଁ। ନର୍ମାଲ୍ ପ୍ରୋଗ୍ରାମର ବାହାଘରିଆ ପ୍ରୋଗ୍ରାମ ସେଇ ଜିନିଷ ଆମେ ଲାଇନ୍ରେ ବି ୟୁଜ୍ କରୁନାହୁଁ, ସେଥିପାଇଁ ଆମେ ୟୁଜ୍ କରୁନୁ। ବାହାଘର ସେଥିପାଇଁ ଆମେ ଦେଇପାରୁନାହୁଁ ଲାଇନ୍ରେ।
ଲାଇନ୍। ତ ବାକି ଆମେ ସେମିତି କିଛି ଯାହାକି ଡିଜାଇନ୍ ରହିବ ଆମର ଓପନିଂରେ ଡିଜାଇନ୍ ରିଭିଲ୍ କରିହେବ ନା ସେମିତି କିଛି?
ନା, ରିଭିଲ୍ କରିବ।
ଓପନିଂ ଦିନ ହିଁ।
ଓପନିଂ ଦିନ ରିଭିଲ୍।
ତ ବାକି ଯିବେ ଆପଣ ସବୁ ଜାଗା ପ୍ରୋଗ୍ରାମ କଲେଣି, ଆପଣ ଯେତିକି ବି କଷ୍ଟମର ଆଉ ସପୋର୍ଟର ଆଉ ଲଭର୍ସ କେମିତି କ'ଣ ଭଲ ପାଇବା ଅଛି ସବୁ ଜାଗାରେ ସେମିତି?
ମୋତେ ବେଶୀ ଭଲ ପାଇବା ମିଳିଛି ଗୋଟେ ହେଲା ପାରାଦୀପ, ଆଉ ଗୋଟେ ହେଲା ସମ୍ବଲପୁର।
ସବୁ ସେଇ ଜାଗାରେ ପାରାଦୀପ, ସମ୍ବଲପୁର।
ସମ୍ବଲପୁର।
ତ ବାକି ପ୍ରାୟ ଓନର ମାନେ ଭାବନ୍ତି କି ଏତେ ଦୂରକୁ ଆମେ ପ୍ରୋଗ୍ରାମ କରିବାକୁ ଯିବୁନି କି କିଛି ପ୍ରୋବ୍ଲେମ୍ ହେବ କି ଠିକ୍ ଟାଇମ୍ରେ ପହଞ୍ଚି ପାରିବୁନି। ତ ଆପଣ ଏତେ ଦୂର କେମିତି କ'ଣ ମାନେ ମନ ଭିତରେ ନେଇକି ଏତେ ଦୂର ଜାଗାକୁ?
ମୋର କହିବା ତ ବରଂ ଘଣ୍ଟେ ଆଗରୁ ପହଞ୍ଚିବି, କିନ୍ତୁ ମୋତେ କେହି ପଦେ ବେପଦେ ନ କୁହନ୍ତୁ। ମୁଁ ସେଥିପାଇଁ ଯେଉଁ ସମ୍ବଲପୁର ଯାଉ ଗୋଟେ ଦିନ ପୂର୍ବରୁ ମୁଁ ପହଞ୍ଚିଯାଏ, ମୋ କାମ ମୁଁ କମ୍ପ୍ଲିଟ୍ କରିଦିଏ। ଲାଇଟ୍ ପ୍ରୋଗ୍ରାମିଂ ହଉ ଯାହା ବି ହଉ, ମୁଁ ମୋ କାମ କମ୍ପ୍ଲିଟ୍ କରିଦେବି। ବରଂ ଆମେ ରେଷ୍ଟ ନେଉ ଘଣ୍ଟେ, ବରଂ ସେ ରାତିଟା ବସୁ କି ଶୋଉ କି ଯାହା ବି କରୁ, ମୁଁ ଗୋଟେ ଦିନ ପୂର୍ବରୁ ଆଗେ ଯେଉଁ ଦୂର ଦୂର ଗୋଟେ ଦିନ ପୂର୍ବରୁ ମୁଁ ପହଞ୍ଚି ମୋ କାମ ସାରିଦିଏ। ପାର୍ଟି ଖୁସ୍, ମୁଁ ଖୁସ୍, ବାସ୍ ବାସ୍। ତାପରେ ପ୍ରୋଗ୍ରାମ୍ ବେଳେ କଥାବାର୍ତ୍ତା, ପ୍ରୋଗ୍ରାମ୍ ସରିଯାଏ, ପେମେଣ୍ଟ ଧରିବ ଆସିବ।
ତ ସବୁ ଜାଗାରେ ଠିକ୍ ଠାକ୍ ପେମେଣ୍ଟ ହେଇଯାଇଛି ନା କେଉଁ ଜାଗାରେ ପେମେଣ୍ଟ କାଟିଦେବେ କି ଠିକ୍ ଠାକ୍ ହେଇନଥିବ ତ?
ସବୁ। ଦେଖନ୍ତୁ, ପେମେଣ୍ଟ କାଟିବା ଯେତେ ଭଲ କଲେ କଷ୍ଟମର ଯଦି ସାଟିସ୍ଫାଏ ଥିବ କାଟିବ।
କଥା ଠିକ୍।
କାଟିବ ନାହିଁ କେବେ ବି। ଯଦି ଯାହାର କାଟିବାର ଇଚ୍ଛା ଥିବ, ତ ଯେତେ ଭଲ କର ଯାହା ବି କର, ସେ ଯେଉଁ ବାଟକୁ କାଟିବ। କାଟିବା ଲୋକ ଫାଷ୍ଟ ଜଣା ପଡ଼ିଯାଆନ୍ତି, ସେଠି ପହଞ୍ଚିକି ଜଣା ପଡ଼ିଯାଏ କିଏ କାଟିବ କିଏ କାଟିବନି। ଆଉ ସେମାନଙ୍କୁ ରିକ୍ୱେଷ୍ଟ କରୁ କି କାହିଁକି ଗୋଟେ ମୁଁ ଆପଣ ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଆମେ ଏତେ ବାଟରେ ଦୂର ବାଟରେ ଯାଉଛୁ କି ଏତେ ଟଙ୍କା ଇନଭେଷ୍ଟ କରୁଛୁ, ଯେଉଁ ଛୁଆ ଯାଉଛନ୍ତି ଯାହା ବି ଯାଉଛନ୍ତି, ଆମେ ଆପଣଙ୍କ ମନ ଖୁସି କରିବା ପାଇଁ ଯାଉଛୁ, ଯାହା ବି ମନ ଯାଉଛୁ।
ଏଣ୍ଟରଟେନମେଣ୍ଟ କି ମନୋରଞ୍ଜନ କରିବା ପାଇଁ ଯାଉଛୁ।
ଯଦି ଆମେ ଯେତେ କଷ୍ଟ ଦୂରରେ ଯାଇକି ଯଦି ଆପଣ ଆମ ପେମେଣ୍ଟ ଫେମେଣ୍ଟ କାଟିବେ କ'ଣ କରିବେ, ସେଟା ଆମକୁ ଭଲ ଲାଗେନି। କାହିଁକିନା ସମସ୍ତଙ୍କର ୟା ଦେହରେ କଷ୍ଟ ଅଛି, ପିଲାଙ୍କଠୁ ଆରମ୍ଭ କରିକି ମାଲିକ ଯାଏଁ ସମସ୍ତେ, ଡ୍ରାଇଭର ସବୁ ମାନେ A to Z। ଯଦି ସେମାନେ ଏତେ ପରିଶ୍ରମ କରି, କାରଣ ମାଲିକ ତ କେଉଁ ପିଲାଙ୍କର ପଇସା ରଖେନି ନା, ବାକି ରଖିବନି, କାଟିବନି। କିନ୍ତୁ ଯଦି କଷ୍ଟମର ଗୋଟେ କାଟିବ ଭଲ ଲାଗେନି। ଏଇଟା ହେଲା ସବୁ କମିଟିକି ଅନୁରୋଧ କି କାହା ପଇସା କି କାଟନ୍ତୁନି। ହଁ, ଯଦି ସେ କିଛି କେଉଁ ମାଲିକ ଭୁଲ ଭାଲ କଥା କହିଲା କି କ'ଣ କଲା, ସେଟା ତମେ କିଛି ଗୋଟେ ପନିସମେଣ୍ଟ ଦେବ, ସେଟା ଗୋଟେ ପ୍ରକାର ପଇସା କାଟିବ, କିନ୍ତୁ ବିନା ମତଲବରେ ପଇସା କାଟିବାଟା ଠିକ୍ ନୁହଁ।
ତ ବାକି ସବୁଠାରୁ ବଡ଼ ପ୍ରୋଗ୍ରାମ କୋଉଠି ଅଛି କମ୍ପିଟିସନ୍?
ଅଛି ଆମର ଜଗତସିଂହପୁରରେ ଅଛି, ପାରାଦ୍ୱୀପ ଅଛି।
ଜଗତସିଂହପୁର କୋଉ ଡେଟ୍, 18 ନା 20 ଡେଟ୍?
ଜଗତ 20 ଅଛି।
20। ଅପୋଜିଟ୍ କୋଉ କୋଉ ସେଟଅପ୍ ଅଛି ସେମିତି କିଛି?
ଅପୋଜିଟ୍ର ଅଛନ୍ତି 8 9ଟା ଅଛନ୍ତି।
8 9।
ପାରାଦ୍ୱୀପରେ ବି ଅଛନ୍ତି।
ତ ବାକି ଯିବା, ଆଉ କେତେ ଦିନ କ'ଣ ଷ୍ଟିଲ୍ କାମ ଲାଗିବ କମ୍ପ୍ଲିଟ୍ ହେଇଯିବ ପୁରା ଷ୍ଟିଲ୍ କାମ ସହିତ, ପୁରା ଡିଜାଇନ୍ ସହିତ ପୁରା ଷ୍ଟିଲ୍ କମ୍ପ୍ଲିଟ୍ ହେଇଯିବ?
5 ଦିନ।
5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
5 ଦିନର କାମ ଷ୍ଟାର୍ଟ ହେଲା, 5 ଦିନରେ ବି ସରିଯିବ।
ମାନେ ଏତେ ଜଲ୍ଦି କାମ ହେବା ତ ଏତେ ବି ବହୁତ ସାରା ଷ୍ଟାଫ୍ ଆସୁଛନ୍ତି କି 8 9 ଜଣ 10 ଜଣ ଭିତରେ ବି କାମ କରୁଛନ୍ତି, ସେମାନେ ତ ଏତେ ଜଲ୍ଦି କାମ କରିଦେବେ। ତ ସେମାନଙ୍କର ମେହନତ, ଏତେ ଜଲ୍ଦି ସେମାନେ କାମ କରୁଛନ୍ତି। ତ ବାକି ଯଦି ନେକ୍ସଟ ଟାଇମ୍ ଆପଣ ବି ଗାଡ଼ି କାମ କଲେ ସେମାନେ ହିଁ ଆସିବେ?
ସେମାନେ ହିଁ ଆସିବେ। ମୋର ଗୋଟେ ନୀତି ହେଲା, ଯିଏ କରିବ ମୋର ଜଣେ କରେ, ମୁଁ 10 ଆଡ଼ୁ ହାତ ମାରିତେ ଦିଏନି। ସେ ଗାଡ଼ି ମିସ୍ତ୍ରୀଠୁ ଆରମ୍ଭ କରିକି ଷ୍ଟିଲ୍ ମିସ୍ତ୍ରୀ ପର୍ଯ୍ୟନ୍ତ ମୋର ତାଙ୍କ ଟାଇମ୍ ୱେଟ୍ କରେ। ଯଦି ମୁଁ ତାଙ୍କ ଫ୍ରି ନଥାନ୍ତି, ଅର୍ଜେଣ୍ଟ ଥିବ, ଆଉ କ'ଣ କରିପାରିବେ ସେଇ ଟାଇମ୍ରେ, ସେ ଅନୁଗୁଳ ତ ଆସିପାରିବେନି ନା ହଠାତ୍, ତାହେଲେ ମୁଁ ଗୋଟେ କ'ଣ ଦେଖିବା କି ଅପସନ୍ କ'ଣ ଥିବ କି ସେଇଟାରେ ଆମର ଯଦି ହେଇଯିବ, ତାଙ୍କର ଆସିଲା ପାଇଁ ଯଦି ୱେଟ୍ କରିକି ଆମର ଯଦି ସେ 2 ଦିନ ହେଇଯାଏ ତାହେଲେ ହେଇଯାଏ, ନହେଲେ ନାହିଁ। ନହେଲେ ମୁଁ ୱେଟ୍ କରିଥାଏ ତାଙ୍କୁ।
ବାକି ଭାଇ ତ ପୁରା କହିଲେ, ଡିଟେଲ୍ସ ଦେଲେ। ତ ନିହାତି ଗୋଟେ ଗାଡ଼ି ଭିଡ଼ିଓ ଦେଖେଇବି, କ'ଣ ଗାଡ଼ି ଅଛି, କେଉଁ କମ୍ପାନୀର ଅଛି ଆଉ କେତେ କ'ଣ କାମ ହେଲାଣି। ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ଆହୁରି 4ରୁ 5 ଦିନ ଭିତରେ ପୁରା ଷ୍ଟିଲ୍ କାମ ସହିତ ବ୍ୟାକ୍ ଡିଜାଇନ୍ ପୁରା କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ତ ଭାଇ କହିଲେ 16 ତାରିଖରେ ଓପନିଂ ହେଉଛି, ଦୁଇଟା ସେଟଅପ୍ ରହିବ ଏଠି, ସେଇ ପୁରା ଓପନିଂ ହେଉଛି, ଗ୍ରାଣ୍ଡ ଓପନିଂ ହେବ।
11 ତାରିଖ, 11 ତାରିଖ।
11 ତାରିଖ, ସେପ୍ଟେମ୍ବର 11।
11।
ତ ସେପ୍ଟେମ୍ବର ତ ମିଷ୍ଟେକ୍ ହେଇଗଲା। ତ ସେପ୍ଟେମ୍ବର 11 ତାରିଖ ଭାଇଙ୍କର ପୁରା ଓପନିଂ ରହୁଛି, ଏଇ ଜାଗାରେ ହିଁ ରହିବ, ଯାହାକି ପୁରୁଣା ବଜାର, ବାଙ୍କ ସାହି, ଭଦ୍ରକ, ଆପଣମାନେ ଜାଣିଥିବେ। ତ ସେ ଜାଗାକୁ ଯିଏ ବି ଆସିବା ପାଇଁ ଚାହିଁବ ନିହାତି ଆସିବେ। ଫୁଲ୍ ପୁରା ରୋଡ଼ ଶୋ ଦେଖିବେ, ଗୋଟେ ଜାଗାରେ ଓପନିଂ ପାଇଁ ରହିବ, ପୁରା ଲାଇଟ୍ ସେଟଅପ୍ ରହିବ। ଆଉ ଯେଉଁମାନେ ବୁକ୍ କରିଛନ୍ତି ନିହାତି ସେମାନେ କିଛି ଦେଖିପାରିବେ ଗ୍ରୀନ୍ ପାୱାର କ'ଣ ୟୁନିକ୍ କରୁଛି, କ'ଣ ସବୁ ଲଗେଇଛି ଆଉ କ'ଣ ସବୁ ମାନେ ୟୁନିକ୍ କରୁଛି। ତ ବାକି ଯଦି ନେକ୍ସଟ ଆପଣମାନେ ଯେଉଁମାନେ ବି ଭ୍ୟାକେଣ୍ଟ ଡେଟ୍ ଭାଇ ତ କହିଲେ, ତ ବାକି ଯଦି ଆପଣମାନଙ୍କର କମ୍ପିଟିସନ୍ ସେଟଅପ୍ କି ଲାଇଟ୍ ସେଟଅପ୍ ବୁକ୍ କରିବା ପାଇଁ ଚାହୁଁଥାନ୍ତି ନିହାତି, ଆଉ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ମାଧ୍ୟମରେ ଭାଇଙ୍କ ନମ୍ବର ଦେବି, ନିହାତି କଣ୍ଟାକ୍ଟ କରନ୍ତୁ। ଆଉ ଗ୍ରୀନ୍ ପାୱାର ପୁରା କମ୍ପିଟିସନ୍ ସେଟଅପ୍ରେ ଆପଣମାନେ ଜାଣିଥିବେ ରେଜଲ୍ଟ କ'ଣ। ଯେଉଁମାନେ ବି ଜାଣିନାହାନ୍ତି ନିହାତି ଆସନ୍ତୁ ବୁକିଂ ଦିନ, ସାଉଣ୍ଡ ଶୁଣନ୍ତୁ ନର୍ମାଲ୍ ସେଟଅପ୍ରେ, ତାପରେ ବୁକ୍ କରନ୍ତୁ। ତ ମେନ୍ ତ ମୁଁ ଏତିକି କହି ଭିଡ଼ିଓ ଶେଷ କରୁଛି। ଆଉ ଯଦି କିଛି କମେଣ୍ଟ ଥାଏ ନେକ୍ସଟ ମୁଁ ଟ୍ରାଏ କରିବି ଆଉ କେତେବେଳେ ଆଣିବା ପାଇଁ ଭିଡ଼ିଓ। ତ ଏଣ୍ଡ କରୁଛି, ଜୟ ଜଗନ୍ନାଥ।